ଦେଖନ୍ତୁ, ସାରା ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୁ ଜନତା ଦଳର ଦଳ ରହିଛି, ସେଥିରେ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆପଣମାନେ ଦେଖିପାରୁଥିବେ, ଆମ ନୀଳଗିରି ଆମେ ସକାଳ ଆଜି ଗଣଦୌଡ଼ର ବ୍ୟବସ୍ଥା କରିଥିଲୁ। ତାପରେ ଆମେ ରକ୍ତଦାନ ଶିବିର କରୁଛୁ। ଗୋଟିଏ ସଭାରେ ମଧ୍ୟ ଆୟୋଜନ କରାହେଇଛି ଏବଂ ସବୁ ପ୍ରକାର ଆୟୋଜନ ଏଠି ଆମର ନୀଳଗିରିର ସୁବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ସ୍ୱଚ୍ଛକୃତ ଭାବରେ ଆସିକି ସେମାନେ ଆଜି ଆମ ଗଣଦୌଡ଼ରେ ସାମିଲ ହେଇଛନ୍ତି ଆଉ ଭଲ ଭାବରେ ବ୍ୟବସ୍ଥା ଆଜି ଆମ ନୀଳଗିରି ଆମେ କରିଛୁ।
ଆପଣ ସବୁ ଜାଣିଥିବେ ଯେ ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଦୀର୍ଘ 26 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରକାର ଭାବରେ ନିରବିଚ୍ଛିନ୍ନ ଭାବରେ ଗୋଟେ ଓଡ଼ିଶା ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ କରିବାରେ ଇଏ ଦଳ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସଫଳତା ଆଜି ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଛି। ଆମେ ସମସ୍ତେ ଆଜି ଗୋଟେ ଗଣଦୌଡ଼ ଏବଂ ରକ୍ତଦାନ ଶିବିର ଆମେ ଅଲରେଡ଼ି କରିସାରିଛୁ ଏବଂ ଆଜି ଏକ ସଭାର ଆୟୋଜନ କରାଯାଇଛି। ଏଠି ଆମେ କିଛି ଲୋକଙ୍କୁ ମଧ୍ୟ ସେଠି ଆମେ ସେମାନଙ୍କୁ ପୁରସ୍କୃତ କରିବୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ଲୋକମାନଙ୍କର ଉତ୍ସାହ ଆପଣମାନେ ଆଜି ଦେଖୁଛନ୍ତି। ଇଏ କେବଳ ଯେ 26 ବର୍ଷ ଧରି ଓଡ଼ିଶାବାସୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମାଜର ଶେଷ ଧାଡ଼ିରେ, ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକମାନଙ୍କ ପାଇଁ ଯେଉଁ ସେବା କାର୍ଯ୍ୟକ୍ରମ ଚାଲିଛି, ତାର ଇଏ ସେବାର ଫଳ। ତେଣୁ ଇଏ ପ୍ରତିଷ୍ଠା ଦିବସ ନୁହେଁ, ଇଏ ସେବା ଦିବସ କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ଆଜି ଆମେ ସମସ୍ତେ ଉତ୍ସାହିତ ଏବଂ ଗର୍ବିତ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାବାସୀଙ୍କର ଏ ପ୍ରକାର ସେବା ଦେଖିକିରି। ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଆକୁ ଅତ୍ୟନ୍ତ ଧୁମଧାମରେ ପାଳନ କରୁଛୁ। ଆପଣମାନେ ନିଜେ ଅନୁଭବ କରୁଥିବେ। ତେଣୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ନୀଳଗିରିରେ ଯେଉଁ ପ୍ରକାର ଅଦ୍ଭୁତପୂର୍ବ ଉନ୍ନତି ପରିଲକ୍ଷିତ ହେଇଛି ଏ ନବୀନ ପଟ୍ଟନାୟକଙ୍କ ଶାସନରେ, ସରକାରରେ, ଇଏ ନୀଳଗିରିବାସୀ ମର୍ମେ ମର୍ମେ ଅନୁଭବ କରୁଛନ୍ତି, ଆଗକୁ କରିବ।
ବାଇକ୍ ଆରୋହୀମାନଙ୍କ ପାଇଁ ଗୋଟେ ଆଜି ନୂତନ କିଛି କରାଗଲା ବାଇକ୍ ଆରୋହୀମାନଙ୍କ।
ହଁ, ବାରେ ଆମେ ଦେଖୁଛୁ ଆମର ଏ ଜଙ୍ଗଲ ପରିବେଶ ଅଞ୍ଚଳ ବିଭିନ୍ନ ଜାଗାରେ, ଅଧିକାଂଶ ଜାଗାରେ ଦୁର୍ଘଟଣା ମାନେ ଘଟୁଛି ଏବଂ ତାକୁ ଟ୍ରେସ୍ କରିବା ପାଇଁ ଏବଂ ତାଙ୍କ ଲୋକଙ୍କୁ ଖବର ଦେବା ପାଇଁ ବହୁତ ସମୟ ଲାଗୁଛି। ଆମେ ସେଥିପାଇଁ ଗୋଟେ ଷ୍ଟିକର ମାଧ୍ୟମ କରିଛେ ଏବଂ ତାଙ୍କ ଯେଉଁ ଗାଡ଼ିରେ ଆମେ ତାକୁ ଲଗାଉଛୁ, ତାଙ୍କ ଘରର ନମ୍ବର, ଯେଉଁଠି ବି କିଛି ବି କେଉଁଠି କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେଠି ଲୋକମାନେ ସେ ନମ୍ବର ଦେଖି ତାଙ୍କ ଘର ଲୋକଙ୍କୁ ଖବର ଦେଇପାରିବେ ଆଉ କେଉଁଠି ନା କେଉଁ ବାଟେ ଆମ ପାଖକୁ ମଧ୍ୟ ଆସି ଖବର ପହଞ୍ଚିବ ଏବଂ ସେମାନେ ତୁରନ୍ତ ସେବା ପାଇପାରିବେ।
ଆଉ ଗୋଟେ ଭାଇ, ପୁଷ୍ପମାଳ ଗଣଦୌଡ଼ ପୂର୍ବ ବର୍ଷ ଭଳି ସମାନ ସମୟ, ସମାନ ଭିନ୍ନ ସମୟ କିନ୍ତୁ ସମାନ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ସଂଗଠନ, ଏଇଟା କେମିତି ସମ୍ଭବ ଗୋଟେ ଦଳର?
ନା, ଗୋଟେ କଥା ହେଉଛି ଯେ ଆଜି ଯେହେତୁ ପ୍ରତିଷ୍ଠା ଦିବସ, ଏ ବିଭିନ୍ନ ସଂଗଠନ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଯେଉଁମାନେ ଆଦର୍ଶ ବୋଲି ମାନୁଛନ୍ତି, ନବୀନ ପଟ୍ଟନାୟକଙ୍କର ଶାସନକୁ ଯେଉଁମାନେ ଆଦର୍ଶ ବୋଲି ମାନୁଛନ୍ତି, ଯେଉଁମାନେ ଅନୁପ୍ରାଣିତ ହେଉଛନ୍ତି, ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେବାରେ ଆଉ ଇଏ ପ୍ରତିଷ୍ଠା ଦିବସ ପାଳନ କରିବାରେ କିଛି କାହିଁକି ବାଧକ ନାହିଁ, କିଛି ପ୍ରତିବନ୍ଧକ ନାହିଁ। ତେଣୁ ଯିଏ ଯେତେ କରିବା ସେଇଟା କିଛି ଆପଣମାନଙ୍କର ଚ୍ୟାନେଲ୍ ଅଛି ଯେ ସବୁବେଳେ ଫାଟ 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 କହି କହି ତାକୁ ଫଟେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଫାଟିବନି। କାହିଁକିନା ଆପଣ ଜାଣିଥିବେ ଯେ ଲଢ଼େଇ ବେଳେ ବିଜୁ ଜନତା ଦଳ କି ପ୍ରକାର ଭାବରେ ଲଢ଼େଇ କରେ ଏବଂ 30ରୁ 30 ଜିଲ୍ଲା ପରିଷଦ ଗଲା 2 ବର୍ଷ ତଳେ ନେଇଛି। ତେଣୁ ସେଠି ଜଣାପଡ଼ିଛି ଏଠି ଫାଟ ଅଛି।
ପୂର୍ବ ବର୍ଷ ଆପଣ କହିଥିଲେ ଯଦି ଫାଟ ଅଛି, ଆମେ ମନମାଳିନ୍ୟ ଅଛି, ଫାଟ ନୁହେଁ, ଯୋଡ଼ିଯିବା, କିନ୍ତୁ ସେମିତି
ସେ କାହିଁ ଆଜି ପର୍ଯ୍ୟନ୍ତ କାହିଁ ଅନୁଭବ ହେଉନାହିଁ। ଆପଣମାନଙ୍କୁ ଯଦି ଅନୁଭବ ହେଉଛି, ମୁଁ ସେଥିରେ କିଛି ମନ୍ତବ୍ୟ ଦେବା ଉଚିତ।
ଆଜି ଆମେ ଯେହେତୁ 27ତମ ପ୍ରତିଷ୍ଠା ଦିବସ ବହୁତ ସଂଖ୍ୟାରେ ଆସି ଏଠି ପାଳନ କରୁଛୁ। ଆମ ବିଜୁ ଜନତା ଦଳ ତରଫରୁ ମାନେ ସମସ୍ତ ଆମ ସବୁ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତା, ସମସ୍ତ ଭାଇମାନେ ଆସିକି ପହଞ୍ଚିଛନ୍ତି। ଆମର ଆଜି ସକାଳୁ କାର୍ଯ୍ୟକ୍ରମ ଥିଲା ଯେ ଆମେ ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ କଲୁ ଏବଂ ସେଇଠି ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମର ଗୋଟେ ଗଣଦୌଡ଼ ହେଲା। ଆମେ ସମସ୍ତେ ଦୌଡ଼ି ଆସିକି ଆସି ପହଞ୍ଚିଲୁ। ବିଜୁ ଜନତା ଦଳ ପକ୍ଷରୁ ସବୁ ଭାଇମାନେ ଏବଂ ଭଉଣୀମାନେ ସମସ୍ତେ ଏଇ ଦୌଡ଼ରେ ଭାଗ ନେଲେ ଏବଂ ବିଜୁ ବାବୁଙ୍କର ଷ୍ଟାଚୁ ପାଖକୁ ଆସି ମାଲ୍ୟାର୍ପଣ କଲୁ ଏବଂ ତାଙ୍କ ଆଶୀର୍ବାଦ ନେଲା ପରେ ଏବେ ଆମର କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ ଆରମ୍ଭ ହେବ।